ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2020 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ଅକ୍ଟୋବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ମାସର ପ୍ରାରମ୍ଭରେ କନ୍ୟା ରାଶିରେ ବିରାଜମାନ ରହିବେ ଏବଂ 17 ଅକ୍ଟୋବରକୁ ସେ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ ଏବଂ ମଙ୍ଗଳ ଗ୍ରହ 4 ଅକ୍ଟୋବରକୁ ବକ୍ରି ହୋଇ ମେଷ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ। ବୁଧ ଗ୍ରହ 14 ଅକ୍ଟୋବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ସେହିପରି ଶୁକ୍ର ଗ୍ରହ 23 ଅକ୍ଟୋବରକୁ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଦେବଗୁରୁ ବୃହସ୍ପତି ପୁରା ମାସ ସ୍ୱଗୃହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ ଏବଂ ଶନିଦେବ ମଧ୍ୟ ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ବିରାଜିତ ରହିବେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଅକ୍ଟୋବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ 4 ଅକ୍ଟୋବରକୁ ପଶ୍ଚଗାମୀ ହୋଇ ମୀନ ରାଶିରେ ବିରାଜମାନ କରିବେ ଏବଂ ମଙ୍ଗଳଙ୍କ ଉପରେ ଶନିଙ୍କ ଦୃଷ୍ଟି ମଧ୍ୟ ପଡୁଛି। ସେଥିପାଇଁ ଏହି ସମୟରେ ଆପଣଙ୍କ କ୍ରୋଧରେ ବୃଦ୍ଧି ଓ ଆପଣଙ୍କ ବ୍ୟକ୍ତିତ୍ୱରେ ଆକ୍ରାମକତାର ପ୍ରଭାବ ଦେଖିବାକୁ ମିଳିବ। ଗୃହର ବୟୋଜ୍ୟେଷ୍ଠଙ୍କ ସାନ୍ନିଧ୍ୟ ମିଳିବାରେ କିଛି ସମସ୍ୟା ଦେଖାଦେବ ଏବଂ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣଙ୍କ ମନରେ ଚିନ୍ତା ଉତ୍ପନ୍ନ ହେବ। ସେହିପରି କୁଟୁମ୍ବ ପରିବାରରୁ ମଧ୍ୟ ସମ୍ପର୍କରେ ମନୋମାଳିନ୍ୟ ଓ ମତଭେଦର ସ୍ଥିତି ରହିବ, କାହିଁକି ନା ଶୁକ୍ର ଆପଣଙ୍କ ରୋଗ ଭାବରେ ବିରାଜମାନ କରିବେ। ଏହା ସହିତ ରାହୁ ମଧ୍ୟ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ମତଭେଦ, ବାଦ ବିବାଦ, ଯୁକ୍ତିତର୍କର ସ୍ଥିତି ରହିବ ଏବଂ ପାରିବାରିକ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ସହିତ କିଛି ମନୋମାଳିନ୍ୟର ସ୍ଥିତି ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ତୃତୀୟ ଭାବର ସ୍ୱାମୀ ବୁଧଙ୍କ ଉପରେ ଶନିଙ୍କ ଦଶମ ଦୃଷ୍ଟି ପଡ଼ିବ। ସେଥିପାଇଁ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାର ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ମାତାଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ ଏବଂ ସମ୍ପର୍କରେ ଉଚ୍ଚ ନୀଚର ସ୍ଥିତି ରହିବ। ମାସର ପ୍ରାରମ୍ଭରେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ, କିନ୍ତୁ 17 ଅକ୍ଟୋବର ପରେ ସନ୍ତାନ ଭାବର ସ୍ୱାମୀ ସୂର୍ଯ୍ୟ ତୁଳା ରାଶିରେ ଗୋଚର କରିବେ ଏବଂ ଶନିଙ୍କ ଦଶମ ଦୃଷ୍ଟି ପଡ଼ିବ। ସେଥିପାଇଁ ଆପଣ ସନ୍ତାନଙ୍କ ଭବିଷ୍ୟତ ଓ ଶିକ୍ଷାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ ଏବଂ ସନ୍ତାନ ପରିଶ୍ରମ ଅନୁଯାୟୀ ପରିଣାମ ପାଇପାରିବେ ନାହିଁ। ସେହିପରି ଜୀବନ ସାଥୀଙ୍କ କ୍ଷେତ୍ରରେ ମାସଟି ମଧ୍ୟମ ଧରଣର ପରିଣାମ ପ୍ରଦାନ କରିବ, କିନ୍ତୁ 23 ଅକ୍ଟୋବରକୁ ଶୁକ୍ରଙ୍କ କନ୍ୟା ରାଶିକୁ ଗୋଚର ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଓ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ଓ ମତଭେଦର ସ୍ଥିତି ଉତ୍ପନ୍ନ କରିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଓ ପ୍ରେମ ଭାବ ରହିବ ଏବଂ ସେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିବେ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ ସମ୍ପର୍କରେ ଭୁଲ ବୁଝାମଣାକୁ ନେଇ ମତଭେଦର ସ୍ଥିତି ଉତ୍ପନ୍ନ ହେବ, କାହିଁକି ନା ଅଷ୍ଟମ ଭାବର ସ୍ୱାମୀ ମଙ୍ଗଳଙ୍କ ଉପରେ ଶନିଙ୍କ ତୃତୀୟ ଦୃଷ୍ଟି ରହୁଛି ଏବଂ ଆପଣଙ୍କ ଅଷ୍ଟମ ଭାବରେ କେତୁଙ୍କ ବିରାଜିତ ରହିବା ଶ୍ୱଶୁର ଘର ପକ୍ଷରୁ ବ୍ୟକ୍ତିଗତ ସମସ୍ୟାକୁ ଆହୁରି ଜଟିଳ କରିବ। କିନ୍ତୁ ପିତାଙ୍କ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତ କରିବେ ଏବଂ ପିତା ଆପଣଙ୍କ ବିଗିଡ଼ିଥିବା ସମ୍ପର୍କକୁ ପୁନଃ ସଜାଡ଼ିବାରେ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଶନି ସ୍ୱଗୃହୀ ହୋଇ କର୍ମ ଭାବରେ ବିରାଜିତ ରହିବେ ଏବଂ ଲାଭ ଭାବର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ସେଥିପାଇଁ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି କରିବେ ଏବଂ ନିଜ କାର୍ଯ୍ୟଶୈଳୀରେ ଉଚ୍ଚ ଅଧିକାରୀଙ୍କୁ ପ୍ରଭାବିତ କରିବେ। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ଯୋଗ ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପ୍ରାପ୍ତ କରିବେ। କିନ୍ତୁ ଅନାବଶ୍ୟକ ବ୍ୟୟରୁ ଆପଣଙ୍କୁ ଦୂରେଇ ରହିବା ଉଚିତ, ଅନ୍ୟଥା ଆୟ ବ୍ୟୟ ଅସନ୍ତୁଳିତ ହେବାର ସମ୍ଭାବନା ରହିଛି। ଲଟେରୀ ଓ ସେୟାର ମାର୍କେଟ ଆଦିରେ ନିବେଶ କରିବା ଲାଭଦାୟକ ହେବ ଏବଂ ଆକସ୍ମିକ ଧନଲାଭର ମଧ୍ୟ ଯୋଗ ରହିଛି। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ଉତ୍ତମ ଅନୁକୂଳ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ ନାହିଁ, କାହିଁକି ନା ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ 17 ଅକ୍ଟୋବରକୁ ତୁଳା ରାଶିରେ ବିରାଜମାନ କରିବେ ଏବଂ ସୂର୍ଯ୍ୟଙ୍କ ଉପରେ ଶନିଙ୍କ ଦଶମ ଦୃଷ୍ଟି ପଡ଼ିବ। ସେଥିପାଇଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତି ନ ହେବାରୁ ମନରେ ନିରାଶାର ଭାବ ଉତ୍ପନ୍ନ ହେବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇପାରିବେ। କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ଅତ୍ୟନ୍ତ ଉତ୍ତମ ରହିଛି। ଭାଗ୍ୟ ସ୍ଥାନର ସ୍ୱାମୀ ଗୁରୁ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି ଏବଂ ଗୁରୁ ଜ୍ଞାନ ପ୍ରଦାନ କରନ୍ତି। ସେଥିପାଇଁ କ୍ୟାରିୟର କ୍ଷେତ୍ରରେ ଯଦି ଆପଣ ଶିକ୍ଷକ, ଅଧ୍ୟାପକ ବା ଶୈକ୍ଷିକ କାର୍ଯ୍ୟ ସମ୍ବନ୍ଧିତ କ୍ଷେତ୍ରର ପ୍ରସ୍ତୁତି କରୁଛନ୍ତି, ତାହେଲେ ସଫଳତା ପ୍ରାପ୍ତ କରିବେ ଏବଂ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବେରୋଜଗାର ବ୍ୟକ୍ତିଙ୍କୁ ଉତ୍ତମ ରୋଜଗାରର ଅବସର ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନାର କ୍ରିୟାନ୍ୱିତ କରିବେ। ପ୍ରଶାସନିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତି ବିଶେଷ ଲାଭବାନ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପାଇପାରିବେ ଏବଂ ବ୍ୟବସାୟର ବିସ୍ତାର କରିବାରେ ସଫଳ ହେବେ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଜନିତ ସମସ୍ୟା ଦେଖାଦେଇପାରେ ଏବଂ କୌଣସି ପ୍ରକାର ଗୁପ୍ତ ରୋଗର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। କିନ୍ତୁ ଚକ୍ଷୁ, ଅସ୍ଥି ଓ ଚର୍ମ ସମ୍ବନ୍ଧିତ ରୋଗରୁ ବିଶେଷ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।